ମା ବସିକିନା କାକେରା ପିଠା ଛାଣୁଛି। ଆଉ କାକେରା ପିଠା ବହୁତ ସ୍ୱାଦିଷ୍ଟ। ଆପଣମାନେ ସମସ୍ତେ ନିଶ୍ଚୟ ଖାଇଥିବେ କାକରା ପିଠା। କାକରା ପିଠା ଛାଣୁଛି ବସିକି, ବରା ଛାଣି ସାରିଲାଣି। ଚାଲନ୍ତୁ ଦେଖିବା କାକେରା ପିଠା କେମିତି ବନାଯାଏ। ସୁପି ଆମର ବସିକି କାକରା ପିଠା ବନାଉଛି, ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସୁଜି କାକରା ହେଉଛି, ଦେଖନ୍ତୁ। ସେପି ମୁହଁ ଲୁଚେଇ ଦେଇଛି, ଲାଜ ଲାଗୁଛି ସେଥିପାଇଁ। ଦେଖ କିନ୍ତୁ ଘୋଡ଼େଇ ହେଇଛି। ଓ ହସ, ମୁହଁ ଲୁଚେଇ ଦେଇଛି। କହୁନୁ କଣ କରୁଛୁ? ଇଏ ହେଇଛି ଜନ୍ତା ହେଇକି ରଖା ହେଇଛି। ଇଏ ଏମିତି ପିଠା ଗଢ଼ା ହଉଛି, ପିଠା ଗଢ଼ିକି ରଖା ହେଇଛି, ଦେଖନ୍ତୁ। ଇଏ ହେଉଛି ନଡ଼ିଆ ପୁର, ଚିନିରେ ତାକୁ ରଖା ହେଇଛି କଷିକି। ଗଢ଼ିଛି ଦେଖ କେମିତି। ମା ପିଠା ନେଇକି ଯାଉଛି, ସେପଟ ଘରେ ଛାଣୁଛି ସେ ବସିକି ଏକା। ଇଏ ହେଉଛି ଆମ ରୋଷେଇ ଘର। ମା ବସିକି ଏକା ଏକା ଏପଟେ ଛାଣୁଛି।
ଏତିକି ନାଲିଆ ହଉଛି ବରାର ସୁଜିରା। ଏଇ ଭାରିଟା ଜାଣି ଫାଟିନି ହେଲା କି? ଏଇ ଭାରିଟା ତେଲ।
କାକରା ପିଠା ଛାଣୁଛି ବସିକି, ବରା ଛାଣି ସାରିଲାଣି।
କିଛି ଫାଟିନି ଜାଣିଲୁ। ଆଗରେ ଆମେ ଭାବୁଛୁ ଦଳା ପାଇନଥିଲା କି ଆଉ। ବରା ଆଉ ଭାତ ପକେଇବି, ଖାଇବୁ?
ହଉ।
ସୁଜିରା କରିସାରିଲେ କରିବୁ ନାଇଁ ଖାଇବୁ ବୋଲେ।
ପକୁଡ଼ି ଦୁଇଟା ପକା ଖାଇବା। ଏଟା ପକୁଡ଼ି ପକେଇଲା ମା।
ଝିଅଟା ଶୋଇଲା କି? ଶୋଇନଥିବ ନା?
ଛୋଟ ଛୋଟ ପକା, ପୁରା ଛୋଟ ଛୋଟ, ଯେତେ ପକାଉ ସେତେ ଟେଷ୍ଟ ଲାଗିବ।
ନାଲ ନାଲ କର।
ଆଉ ନାଲେ।
ଏ ସେକେଣ୍ଡଟା ଠିକ ଅଛି।
ଏଠି ଚଣା ବରାକୁ ପକୁଡ଼ି ରେଡ଼ି ହେଇକି ଅଛି, ଖାଲି ଖାଇବା ପାଇଁ ବାକି ରହିଗଲା। ଟେଷ୍ଟ କରିବା ଗୋଟେ ବି। ମାଆକୁ ଭାଣିଜୀ ଆମର ଖାଇବା ଷ୍ଟାର୍ଟ କରିଦେଲେଣି।
ମା ନେଇକି ଖାଉଛି ଦେଖ। ଖା ଖା, ତୋତେ କଣ ଲାଜ ଲାଗୁଛି କି? ଏଟା ତ ଛାଡ଼ିବି ଆଉ। ହଁ, ତରକାରୀ ଖାଉଛି ମା। ହଁ, ବରା ଧରିଛି ମା ହାତରେ। ହଁ, ତୁ ଖା, ତୁ ଖାଉନୁ। କେତେ ବରା ଏକା ସବୁ ଖାଇବ, କାକେରା ଏକା ସବୁ ଖାଇଦିଅ।
ଖା ନାଇଁ ନା।